କଲିକତା ଏବଂ ବାଂଲାଦେଶ ଏହାର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ 1650 କିଲୋମିଟର ଦୂରତାରେ ଏଭଳି ଏକ ଅନୁଭୂତ ହୋଇଛି। ମୃଦୁ ଭୂମିକମ୍ପ ହୁଏତ ବାଂଲାଦେଶ ସେସବୁ ଅଞ୍ଚଳରେ ସମ୍ଭାବନା ରହିଛି ମୃଦୁ ଭୂକମ୍ପର, କିନ୍ତୁ ସେମିତି ବଡ ପ୍ରଭାବ ବା କୌଣସି କ୍ଷୟକ୍ଷତିର ପ୍ରଭାବ ସେମିତି ହବ ନାହିଁ ବୋଲି ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ରହିଛି। କାହିଁକିନା ଯଦିଓ ସ୍ଥଳଭାଗରେ 5.1 ରିକ୍ଟର ସ୍କେଲ ହୋଇଥିଲେ ଏକ ବଡ ଗୁରୁତର ପ୍ରଭାବ ଦେଖିବାକୁ ମିଳିଥାନ୍ତା, ସେମିତି କ୍ଷୟକ୍ଷତି ମଧ୍ୟ ହବାର ସମ୍ଭାବନା ରହିଛି, କିନ୍ତୁ ସମୁଦ୍ର ଭିତରେ ଏତେ ମାତ୍ରାରେ ପ୍ରଭାବିତ ହବାକୁ ଦେଖିବାକୁ ମିଳିବ ନାହିଁ। ସାମାନ୍ୟତମ ଯଦି କହିପାରିବା ଯେ ଜୁଆରିଆ ସମୁଦ୍ର ରହେ, ଟିକେ ଅଶାନ୍ତ ହୁଏ ଏବଂ ଢେଉ ଟିକେ ବଡ ବଡ ଆସିବାର ମଧ୍ୟ ସମ୍ଭାବନା ରହିଛି। ଯଦିଓ ୱେଷ୍ଟବେଙ୍ଗଲ ଏବଂ ବାଂଲାଦେଶ, ଏଇ ଯୋଉ ମ୍ୟାନମାର, ଏଇ ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳରେ ବିଶେଷ ଭାବରେ ଯଦି ଏହାର ପ୍ରଭାବ ଦେଖିବାକୁ ମିଳିବ, କିନ୍ତୁ ଓଡିଶାରେ ସେମିତି କିଛି ପ୍ରଭାବ ଏହାର ଦେଖିବାକୁ ମିଳିବ ନାହିଁ।
ତେବେ ବିବର୍ତ୍ତନ, ଯଦିଓ ଆପଣ କହୁଛନ୍ତି ଯେ ଉପକୂଳରେ ଏହାର ସେମିତି ବେଶୀ ପ୍ରଭାବ ରହିବନି, ହୁଏତ ସମୁଦ୍ର ଟିକେ ଜୁଆରିଆ ରହିପାରେ, କିନ୍ତୁ ଯଦି କୌଣସି ମତ୍ସ୍ୟଜୀବୀ ମାନେ ଗଭୀର ସମୁଦ୍ର ଭିତରକୁ ମାଛ ଧରିବାକୁ ଯାଇଥାନ୍ତି, ଏହି ସବୁ ଅଞ୍ଚଳ ପାଖାପାଖି ରହିଥାନ୍ତି, ସେମାନେ ମଧ୍ୟ ପ୍ରଭାବିତ ଏହାଦ୍ୱାରା ହେଇପାରନ୍ତି।
ବିଲକୁଲ, ଏଥିରେ ଆଶଙ୍କା ମଧ୍ୟ ରହିଛି। ସମୁଦ୍ର ଯେହେତୁ ଅଶାନ୍ତ ରହେ, ସାଧାରଣତଃ ଯେଉଁ ଅଞ୍ଚଳରେ ଭୂମିକମ୍ପ ସୃଷ୍ଟି ହୋଇଥାଏ ସମୁଦ୍ର ଅଞ୍ଚଳ ରହିଥାଏ, ଅଶାନ୍ତ ରହିଥାଏ ଏବଂ ଯେହେତୁ ତାର 10 କିଲୋମିଟର ରେଡିୟସ ରହିଛି, ଅର୍ଥାତ୍ ସେଇ 10 କିଲୋମିଟର ପାଖାପାଖି ଅଞ୍ଚଳରେ ଏହାର ବିଶେଷ ପ୍ରଭାବ ଦେଖିବାକୁ ମିଳିବ ଏବଂ ଯୋଉମାନେ ବି ସମୁଦ୍ର ଭିତରେ ଥାନ୍ତି ସେମାନେ ଅଶାନ୍ତ ସମୁଦ୍ରକୁ ସାମ୍ନା କରିବାକୁ ପଡେ। ଯଦିଓ ଲହଡିଆ ଟିକେ ରହେ ବା ଜୁଆରିଆ ଟିକେ ରହେ ସମୁଦ୍ର ଯେତେବେଳେ ସାଧାରଣତଃ ଭୂମିକମ୍ପ ହୋଇଥାଏ, ବିଶେଷ କରି ମତ୍ସ୍ୟଜୀବୀ ମାନେ ଏହାକୁ ଅନୁଭୂତ କରିପାରିଥାନ୍ତି ଯେହେତୁ ସେମାନେ ସମୁଦ୍ର ଭିତରେ ଥାନ୍ତି ଏବଂ ଯୋଉମାନେ ବୋଟରେ ହୁଅନ୍ତୁ ବା ଜାହାଜରେ ଥାନ୍ତି ସେମାନେ ମଧ୍ୟ ଏହାକୁ ଅନୁଭୂତ କରିପାରିବେ ଏବଂ ସେମାନେ ନିଜକୁ ବର୍ତ୍ତିବା ପାଇଁ ମଧ୍ୟ ଚେଷ୍ଟା କରିଥାନ୍ତି। କିନ୍ତୁ ସମୁଦ୍ର ଭିତରେ ସେମିତି ପ୍ରଭାବ ଏହାର ଦେଖିବାକୁ ମିଳେ ନାହିଁ। ଭୂମିକମ୍ପ ଯେତେବେଳେ ସମୁଦ୍ର ଭିତରେ ହୁଏ, ସାଧାରଣତଃ ଉପକୂଳବର୍ତ୍ତୀ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଥାଏ ଏବଂ ସ୍ଥଳଭାଗରେ ଏହାର ପ୍ରଭାବ ଅଧିକ ମାତ୍ରାରେ ଦେଖିବାକୁ ମିଳିଥାଏ। ସମୁଦ୍ର ଅଶାନ୍ତ ହେବା ଫଳରେ ଲହଡି ଉପରକୁ ମଧ୍ୟ ମାଡି ଆସେ, ବିଶେଷ କରି ସ୍ଥଳଭାଗ ଆଡକୁ ମାଡି ମଧ୍ୟ ଆସିଥାଏ। କିନ୍ତୁ ଯେହେତୁ ଟିକେ ଦୂରତା ଅଧିକ ରହିଛି ଓଡିଶା ଉପକୂଳ ଠାରୁ, ଓଡିଶାରେ ସେମିତି ପ୍ରଭାବ ଏହାର ଦେଖିବାକୁ ମିଳିବ ନାହିଁ।
ତେବେ ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏପର୍ଯ୍ୟନ୍ତ ଯାହା ଆପଣ କହୁଛନ୍ତି କିଛି ସୂଚନା ବୋଧହୁଏ ଆସିନାହିଁ।
ନାଇଁ, ଦେଖନ୍ତୁ, ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯଦିଓ ବର୍ତ୍ତମାନ କିଛି ସ୍ପଷ୍ଟ ସୂଚନା ବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସେମିତି କିଛି ସୂଚନା ଜାରି କରାଯାଏ ନାହିଁ, କିନ୍ତୁ ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ଯିଏ ଭୂମିକମ୍ପର ବିଧିବଦ୍ଧ ଭାବରେ ସୂଚନା ଦେଇଥାନ୍ତି, ଯୋଉମାନଙ୍କୁ ଭାରତ ସରକାରଙ୍କ ଦ୍ୱାରା ସେ ଯୋଉ ସଂସ୍ଥା ରହିଛି ସେ ସଂସ୍ଥା ପକ୍ଷରୁ କନଫର୍ମ କରାଯାଇଛି ବା ଆକୁ କୁହାଯାଇଛି ଯେ ଭୂମିକମ୍ପର ତୀବ୍ରତା ରହିଥିଲା 5.1 ରିକ୍ଟର ସ୍କେଲରେ ଏବଂ 8ଟା 32 ମିନିଟ ସମୟରେ ଏଭଳି ଏକ ଭୂମିକମ୍ପ ଅନୁଭୂତ ହୋଇଛି, ବିଶେଷ କରି ମଧ୍ୟ ବଙ୍ଗୋପସାଗର ନିକଟରେ। ଏବଂ ଏହା
ଧନ୍ୟବାଦ ବିବର୍ତ୍ତନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ଦଉଥିଲେ।